ଫନି ମହାବାତ୍ୟା ଗତବର୍ଷ ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିଥିଲା। ଫଳରେ ଜିଲ୍ଲାର ସମସ୍ତ ବ୍ଲକରେ ନାହିଁ ନଥିବା କ୍ଷୟକ୍ଷତି ହୋଇଥିଲା। ଲୋକମାନେ କଚ୍ଚା ଘରଦ୍ୱାର ଛାଡ଼ି ପକ୍କା ଘରକୁ ଚାଲିଯାଇଥିଲେ। ବାତ୍ୟା ଛାଡ଼ିଲା, ଲୋକମାନେ ଘରକୁ ଫେରିଲେ ଆଉ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବା ବି ଆରମ୍ଭ କଲେ। ସେମାନଙ୍କ ନିକଟରେ କ୍ଷୟକ୍ଷତି ଆକଳନ ତଥା ଭଙ୍ଗା ଘରର ତଦନ୍ତ ପାଇଁ ଟିମ୍ ମଧ୍ୟ ଆସି ପହଞ୍ଚିଥିଲେ। ତେବେ ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ଚାଲିଗଲେ, ଯାହାକୁ ନେଇ ଯୋଗ୍ୟ ହିତାଧିକାରୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା କଣାସ ବ୍ଲକର ବିଭିନ୍ନ ପଞ୍ଚାୟତରୁ। ଏ ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ଏବେ ବି ସରକାରୀ ସହାୟତା ପାଇଁ ଅପେକ୍ଷା କରି ବସି ରହିଛନ୍ତି। ଫନିରେ କ୍ଷତିଗ୍ରସ୍ତ ହିତାଧିକାରୀ ନୀଳାଚଳ କୃଷକ ମହାସଂଘର ସହାୟତାରେ ତହସିଲ ସମ୍ମୁଖରେ ଗଣଧାରଣା ଦେଇଛନ୍ତି।
ମୁଖ୍ୟତଃ ଅସୁବିଧା ହେଉଛି ଏଇଠି ଯେ ପ୍ରକୃତ ଯୋଗ୍ୟ ହିତାଧିକାରୀମାନେ ସେମାନେ ଇଏ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନେ ତାଙ୍କର ପ୍ରକୃତ କ୍ଷତିପୂରଣ ପାଇପାରିନାହାନ୍ତି। ୟା ଯେଉଁଠି ଅଯୋଗ୍ୟ ହିତାଧିକାରୀମାନେ ଯୋଗ୍ୟ ହିତାଧିକାରୀ ଖାତାରେ ସାମିଲ ହେଇ ଯୋଗ୍ୟ ହିତାଧିକାରୀଙ୍କର ଅର୍ଥରାଶିକି ସେମାନେ ହଡ଼ପ କରିଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ ଦୁଃଖ ଆଉ ପରିତାପର ବିଷୟ।
ଗତ 28/12/2016 ତାରିଖରେ ଆମର ଯେଉଁ ଧାରଣା ଦିଆଯାଇଥିଲା ପୁରୀ ଆମର ସତ୍ୟବାଦୀଠାରେ, ସେଠି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ 90 ଦଫା ଦାବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଏବଂ ଆମର ଚିଠି ଦେବା ପରେ କେନ୍ଦ୍ର ସରକାର ଯେଉଁ 31,114.46 ଲକ୍ଷ ଟଙ୍କା ଦେଇଥିଲେ ଫନି କ୍ଷତିଗ୍ରସ୍ତକୁ, ଏପର୍ଯ୍ୟନ୍ତ ସେ ପଇସା ଫନି କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚି ପାରିଲା ନାହିଁ।
ଆଉ ଦେଢ଼ ମାସ ପରେ ଫନି ମହାବାତ୍ୟାକୁ 2 ବର୍ଷ ପୂରିବ। ଏଥିରେ ପ୍ରଭାବିତ ହୋଇଥିବା ବ୍ୟକ୍ତିମାନେ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି। ଦରଖାସ୍ତ ସାଙ୍ଗକୁ ଭଙ୍ଗା ଘରର ଫଟୋକୁ ଆଣି ତହସିଲଦାରଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଦେଖାଉଛନ୍ତି। ତେବେ ଫଳ ଶୂନ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏଥିପାଇଁ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ 3114 କୋଟି 46 ଲକ୍ଷ ଟଙ୍କା ଫନି କ୍ଷତିଗ୍ରସ୍ତ ପାଇଁ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ପତ୍ର ସଂଖ୍ୟା 8422ରେ 16/5/2019ରେ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ପତ୍ର ସଂଖ୍ୟା 3614ରେ 2/6/2019ରେ ଜିଲ୍ଲାପାଳ ପୁରୀକୁ କ୍ଷୟକ୍ଷତି ଆକଳନ ସହିତ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ କହିଥିଲେ। ଦୀର୍ଘଦିନ ପରେ ଏବେ ବି ବାତ୍ୟା ବିପନ୍ନମାନେ ସହାୟତା ପାଇଁ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି। ସେପଟେ ତହସିଲଦାର କହିଛନ୍ତି, କଣାସ ବ୍ଲକ ସହିତ ଜିଲ୍ଲାର ସମସ୍ତ ବ୍ଲକରେ ଲୋକମାନଙ୍କ ପାଇଁ ଡ୍ରେନେଜର ବ୍ୟବସ୍ଥା କରାଯିବ। ଘର ଭଙ୍ଗା ବାବଦକୁ ପ୍ରାୟତଃ 90 ଭାଗ ଲୋକଙ୍କୁ ସହାୟତା ପ୍ରଦାନ କରାଯାଇଛି। ବାକି ରହିଥିବା ହିତାଧିକାରୀଙ୍କୁ ଖୁବ୍ କମ୍ ଦିନ ମଧ୍ୟରେ ସହାୟତା ପ୍ରଦାନ କରାଯିବ।
ଏ ଯେଉଁ ଫନି କ୍ଷତିଗ୍ରସ୍ତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ସେମାନଙ୍କର ଘରଦ୍ୱାର ନଷ୍ଟ ହୋଇଥିବା ଯୋଗୁଁ ସରକାରଙ୍କର ଯେଉଁ ପଇସା ଆସିଥିଲା, ସେ ପଇସା କିଭଳି ଭାବରେ ବାଟମାରଣା ହେଇଛି ଏବଂ ପ୍ରକୃତ ଲୋକ ପାଇପାରୁନାହାନ୍ତି, ସେହି ଉପଲକ୍ଷେ ଆମେ ଆଜିଠାରୁ ଗଣଧାରଣା ଆରମ୍ଭ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଯେ ଫନିରେ କୃଷକମାନଙ୍କୁ ବହୁତ ଅଣଦେଖା କରାଯାଇଛି ଏବଂ ସେଇଟା ତ ଡ୍ୟୁ କୋର୍ସରେ ସବୁ ତହସିଲ ବର୍ତ୍ତମାନ କରାଯାଉଛି। ସେଭଳି ସେଇଟା ବି କଣାସ ତହସିଲ କରାଯାଉଛି। ଫନିରେ ଘର ଲୋକମାନେ ଭାଙ୍ଗିଥିଲା, ସେଟା ପ୍ରାୟ 90% ପେମେଣ୍ଟ ସରିଛି, ଆଉ ଯେଉଁ 10% ଅଛି ସେଇଟା ମୁଁ ନିକଟରେ କରିଦେବି।
କ୍ଷତିଗ୍ରସ୍ତ ବାତ୍ୟା ବିପନ୍ନଙ୍କୁ କେବେ ସରକାରୀ ସହାୟତା ମିଳିବ, ସେହି ସମୟକୁ ହିଁ ଅପେକ୍ଷା। ପୁରୀ ଜିଲ୍ଲା କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।